ମୁଁ ଜଣେ ନାଗରିକ, ଦାୟିତ୍ୱବାନ ନାଗରିକ ହିସାବରେ ଭିଡ଼ିଓଟି କରୁଛି। ମୁଁ ଭାବୁଛି କରିବାଟା ବହୁତ ଆଗରୁ ଦରକାର ଥିଲା, କିନ୍ତୁ ଅନେକ ସମୟରେ ସାହସ ଥିଲେ ବି ପାଉନଥିଲା। ବଟ୍ ଏବେ ବାଧ୍ୟ ହେଇକି କରୁଛି କିଛିଟା କାରଣ ଯୋଗୁରୁ। କାରଣ କଷ୍ଟ ଯେପର୍ଯ୍ୟନ୍ତ ସହି ହୁଏ ନା, ସେ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଯେତେବେଳେ କଷ୍ଟ ଅସହନୀୟଠୁ ବି ଆହୁରି ଅଧିକ ବଢ଼ିଯାଏ, ତେବେ ଆଉ କିଛି ବଞ୍ଚି ନଥାଏ ମଣିଷ ପାଖରେ। ମୋ ବାପା ମା ବହୁତ ପରିଶ୍ରମ କରିକି ମୋତେ ବଡ଼ କରିଥିଲେ। ବହୁତ କଷ୍ଟ ସେମାନେ ସାମ୍ନା କରିଛନ୍ତି, ବହୁତ କଷ୍ଟର ସମ୍ମୁଖୀନ ହେଇଛନ୍ତି ମୋତେ, ମୋ ସାନ ଭାଇକୁ ମଣିଷ କରିବା ପାଇଁ। ଆଉ କୌଣସି ଜିନିଷର କେବେ ଯେମିତି ଆମକୁ କଷ୍ଟ ନ ହଉ, କାରଣ ମୁଁ ମୋ ଜୀବନରେ ଦେଖିଛି, ଘରେ ବି, ଘରେ ଆମର ମୋ ମା, ମୋ ମାମି, ମୋ ମାମି ଡାକେ ମୋ ମାଆକୁ। ମୋ ମାମି ଯେତେବେଳେ ପୁରା ଘର ଖୋଜି ଦିଅନ୍ତି, ଅନେକ ସମୟରେ ଖୋଜି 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 ମାତ୍ର ଟଙ୍କାଟିଏ ମିଳିଥାଏ। ଆଉ ଯେତେବେଳେ ମୋତେ 17 ବର୍ଷ ବୟସରେ, ମାତ୍ର 17 ବର୍ଷ ବୟସରେ, ଦଶମ ଶ୍ରେଣୀ ପାସ୍ କଲା ପରେ ମୋତେ ଡାଇବେଟିସ୍ ହେଲା। ପ୍ରତି 4 ଦିନକୁ ଥରେ ମୋତେ 285 ଟଙ୍କା ଦରକାର ପଡ଼ୁଥିଲା ମୋର ଇନ୍ସୁଲିନ୍ ପାଇଁକି। 280 ଟଙ୍କା ମୋର ଇନ୍ସୁଲିନ୍ ପାଇଁ, ୟୁଜ୍ ଆଣ୍ଡ ଥ୍ରୋ ଇନ୍ସୁଲିନ୍, ଆଉ 5 ଟଙ୍କା ତାର ଛୁଞ୍ଚି ପାଇଁକି। ଟଙ୍କାଟେ ଘରେ ମିଳୁନଥିବା ସମୟରେ ମୋତେ ମୋ ବାପା ମା କେବେ ବି ଇନ୍ସୁଲିନ୍ ଗୋଟିଏ ସମୟ ପାଇଁକି ବି ବନ୍ଦ ହେବାକୁ ଦେଇନାହାନ୍ତି। କେମିତି ମୋ ବାପା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ତାଙ୍କର ଲୋନ୍, ବିଭିନ୍ନ ଜିନିଷକୁ, ସବୁ ଜିନିଷକୁ ସେ ସମ୍ମୁଖୀନ କରିକି ଘରର ଖର୍ଚ୍ଚ, ଆମ ପାଠପଢ଼ା, ଦି ଭାଇଙ୍କର ଘରର ବିଭିନ୍ନ ଜିନିଷର ଯେଉଁ ଆବଶ୍ୟକତା ଥାଏ ତାକୁ, ଆଉ ବିଶେଷ କରି ପର୍ବପର୍ବାଣୀରେ କେମିତି ଆମେ ଦି ଭାଇ କେବେ ବି ନିଜକୁ କମ୍ ନ ଭାବୁ ଅନ୍ୟମାନଙ୍କ ଠାରୁ। ଧର ଦଶହରା କଥା ଯଦି କହିବି ନା ମୁଁ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 4 ଦିନ ଯଦି ଆପଣ ଗଣିବେ, କିନ୍ତୁ ଆମ ବାପା, ଆମ ମା ଆମ ପାଇଁକି ଷଷ୍ଠୀଠୁ ଆରମ୍ଭ କରିବେ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଭସାଣି, 4 ବଦଳରେ 6 ହଳ ନୂଆ ପୋଷାକ ଆମ ଦି ଜଣଙ୍କ ପାଇଁ ତିଆରି ହେଉଥିଲା। ଆମକୁ କେବେ ଅଭାବ ଅସୁବିଧା କେବେ ନ ଜଣାପଡ଼ୁ, ଏଥିପାଇଁ ବହୁତ ପରିଶ୍ରମ କରିଥିଲେ ବାପା। କେବେ ଅନ୍ୟାୟ ବାଟରେ ଯାଇକି ନୁହେଁ, ବରଂ ନିଜର ଅନେକ କିଛି ତ୍ୟାଗ କରିକି। ଆଉ ମୋ ମାମି, କାରଣ ତା ବିଷୟରେ କ'ଣ କହିବି, ତା ସୁନା ଗହଣା ବିଚରା ମୋ ହାତରୁ ଅନେକ ଥର ବନ୍ଧା ପକେଇବା ପାଇଁ ପଠେଇଛି। ମୁଁ ଯାଇକି ବନ୍ଧା ପକାଏ, ମୋତେ ପଠାଏ ମାମି। ଭାରି କଷ୍ଟ ଲାଗେ ମୋତେ, ମୁଁ ଏବେ ବି କହୁଛି ମୋତେ କାନ୍ଦ ଲାଗୁଛି। ବନ୍ଧା ପକାଏ। ଆଉ ଯେତେବେଳେ ଇଣ୍ଟରେଷ୍ଟ ଦେବାର ସମୟ ଆସେ ନା, ପ୍ରତି ମାସକୁ ଦେବାକୁ ପଡ଼େ କିଛି ଇଣ୍ଟରେଷ୍ଟ, କାରଣ କାହାଠୁ ଧାର ଆଣିବ ଦରକାର ସମୟରେ ତାକୁ ସୁଝିବା ବି ଦରକାର। କେତେ ଯେ ବେଳେବେଳେ କଷ୍ଟ ହେଇଯାଏ, କଷ୍ଟ ପଡ଼ିଯାଏ ତାକୁ ସୁଝିବା ପାଇଁ।
ଅନେକ ସମୟରେ ମୁଁ ମୋର ମାମିର ସୁନା ମୁକୁଳେଇକି ଆଣିପାରିନଥାଏ। ମୁଁ ମୋ ମାମିକୁ ଦେଖିଛି ମୋ ଘର ପାଖର ଗୋଟିଏ କାନ୍ଥ ଥିବାର ପଡ଼ୋଶୀମାନଙ୍କ ପାଖରେ ମୋ ମାମିର ସୁନା ବନ୍ଧା ପକେଇବାରେ ମୁଁ ଦେଖିଛି ମୋ ଇନ୍ସୁଲିନ୍ ପାଇଁ। ଆଉ ବେଳେବେଳେ ସୁନା ବିଚରା ଉଠେଇକି ଆଣେ, କିନ୍ତୁ ତାଠୁ ଅନେକ ଅଧିକ ଥର ଉଠେଇ ପାରେ ନାହିଁ। କିନ୍ତୁ ତା ସତ୍ତ୍ୱେ ବି ମୁଁ ମୋ ମାମିକୁ କେବେ ବି ଦେଖିନାହିଁ ମୋ ଜୀବନରେ ମୋ ବାପାଙ୍କଠୁ ବା କାହାଠୁ ଗୋଟିଏ ପଇସାର ବି କେବେ ଡିମାଣ୍ଡ କରିବାରେ। ଇଏ ହେଉଛନ୍ତି ନାରୀ, ମା ବା ମହିଳା, ଯାହାଙ୍କୁ ସଶକ୍ତ କରିବା ପାଇଁ ଖାଲି ମୁଁ ନୁହେଁ, ମୁଁ ଜାଣିଛି ବର୍ତ୍ତମାନ ଆପଣମାନେ ଯେଉଁମାନେ ବି ମୋତେ ଶୁଣୁଥିବେ ବା ଦେଖୁଥିବେ ଭିଡ଼ିଓ ମାଧ୍ୟମରେ, ଆପଣମାନେ ସମସ୍ତେ ସହମତ ହେବେ କି ଏଭଳି ନାରୀ ବା ଏଭଳି ମହିଳା ତ ନିହାତି ସଶକ୍ତ ହେବା ଦରକାର। ଯଦିଓ ଏମାନେ ନିଜ ସ୍ୱାମୀ ଦ୍ୱାରା ପୀଡ଼ିତା ନୁହନ୍ତି, କିନ୍ତୁ ଏଭଳି ମହିଳା ସଶକ୍ତ ହେବେନି ତ କିଏ ହେବେ?